ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ସକାଳୁ ଏଠି କାହ୍ନା ବସିକି ପାଠ ପଢ଼ୁଛି। ଝିଅ ଏବେ ପର୍ଯ୍ୟନ୍ତ ଉଠିନି, ସେ ଘରୁ ଏ ଘରେ ଆସି ଶୋଇପଡ଼ିଲାଣି। ନିକି ଏଠି ବସି ବ୍ରେକଫାଷ୍ଟ କରୁଛି, ସେ ଅଫିସ୍ ଯିବ। ସକାଳୁ ସକାଳୁ ଆମର ମାଛ ବେସର ହେଇଯାଇଛି, ସେ ଲଞ୍ଚ ବକ୍ସରେ ନେଇକି ଯିବ। ତା ଲଞ୍ଚ ବକ୍ସ ମୁଁ ରେଡ଼ି କରୁଛି। ଆଉ ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, କାଲି ହେଉଛି କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆମ ଘରେ ଆଜି ଛୋଟ ମଟନ୍ ଭୋଜିଟେ ହେବ। ତ ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଧନିଆ ପତ୍ର ପକାଇକି ତାଙ୍କର ଟିଫିନ୍କୁ ରେଡ଼ି କରିଦେଲେ ଆଉ ମୁଁ ତାକୁ ଟିଫିନ୍ ବକ୍ସରେ ପୂରେଇ ଦେଲି। ମୋ ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ଉତ୍ତପମ ବନେଇ ଦେଇଛି ଆଉ ଏଠି ମାଛ ଭାଜୁଛି, ମାମା ଖାଇବ, ସେ ମଟନ୍ ଖାଉନି। ବାକି ଏଠି ମଟନ୍କୁ ଲୁଣ, ହଳଦୀ ଆଉ ତେଲ ଦେଇ ଗୋଳେଇ ଦେଇଛି। ମାଛ ଭାଜିକି କାହ୍ନା ଗୋଟେ ଦେଇଦେଇଛି। ଝିଅ ବି ଉଠିଗଲାଣି। ଯେହେତୁ କାହ୍ନା ବାଜା ବଜାଉଛି, ଝିଅ ସେଇ ସ୍ୱରରେ ନାଚୁଛି। ଆଉ ଏବେ ଦେଖନ୍ତୁ, ଏଠି ଗୋଟେ ପିଲାଟେ ବସିଛି, ତା ନାଁ ହେଉଛି ଖନା। ସେ ଆକ୍ଚୁଆଲି ଛୋଟବେଳେ ଆମ ଘରେ ରେଣ୍ଟରେ ରହୁଥିଲା ବାପା ମା ସାଙ୍ଗରେ। କିଛି ଦିନ ହେବ ତା ମା ଚାଲିଯାଇଛି, ସେଥିପାଇଁ ସେ ମିଠା ଦୋକାନରେ ଏବେ ରହିକି କାମ କରୁଛି। ଆଉ ଟିକେ କମ୍ ବି ଶୁଭୁଛି। ଯେହେତୁ ଦୋକାନ ବନ୍ଦ ଅଛି, ସେଥିପାଇଁ ସେ ଆମ ଘରକୁ ଆସିଛି ବୁଲିବା ପାଇଁ। ଆକୁ ଦେଖିଲେ ମୋର ଗୋଟେ କଥା ମନେ ପଡ଼େ, କାହିଁକି ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ତ ବାହାରେ ଚୁଲା ରଖା ହେଇଥିଲା। ମୁଁ ସେ ଚୁଲାରୁ ଚାହା ବନେଇକି ଘରକୁ ନେଇକି ଯାଉଥିଲି। ସେ ରଜ ଟାଇମ୍ ହେଇଥିଲା। ତ ଇଏ ଦୋଳିରେ ବସିଥିଲା, ଗୋଟେ ଗୋଇଠା ମାରିଲା ସେ ଚାହାକୁ ଯେ ସବୁ ଜାଗା ଚାହା ମୋ ମୁହଁ, ଅଣ୍ଟା, ପେଟରେ ଚାରିଆଡ଼େ ପଡ଼ିଯାଇଥିଲା। ତ ୟାକୁ ଯେବେ ବି ଦେଖେ, ମୋର ସେ ଦିନ କଥା ପୁରା ମନେ ପଡ଼ିଯାଏ। ଆଉ ମୋର ଏଠି ମଟନ୍ କଷାଟା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ମୁଁ ଜାଣିଛି ଏ ଭିଡ଼ିଓଟିକୁ ପୋଷ୍ଟ କଲାବେଳକୁ ବହୁତ ଲେଟ୍ ହେଇଗଲାଣି, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା, ମୋତେ ଯେତେବେଳେ ଟାଇମ୍ ମିଳିବ ମୁଁ ସେତେବେଳେ ଏଡ଼ିଟ୍ କରି ପୋଷ୍ଟ କରିବି। କାଲି କୁମାର ପୂର୍ଣ୍ଣିମା ପାଇଁ ଏଠି ଚାଲିଛି ସଜବାଜ। ମ୍ୟାଡ଼ାମ୍ କାଲି ରାତିରେ ଟିକେ ବନେଇଥିଲେ, ତାକୁ କ'ଣ ହେଲା କେଜାଣି ୱାଇପ୍ସରେ ପୋଛିଦେଲା। ପୁଣି ଏବେ ବନେଇ ଦେଇ କହୁଛି, ମାମା, ମୁଁ ୱାଇପ୍ସରେ ପୋଛିଦେବି, କିନ୍ତୁ ବନେଇବା ପାଇଁ ହାତ ଦେଖେଇ ଦେଉଛି। ତା ବେଶୀ ବନାନା, ବେଶୀ ବନାନା, ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ଥାଉ। ମଟନ୍ଟାକୁ ବସେଇ ଦେଇକି ଏବେ ମୁଁ ପଳେଇ ଆସିଛି ଡିଟାନ୍ କରିବାକୁ। ମୁଁ ଏମିତି 15 ଦିନ ନହେଲେ ମାସକୁ ଥରେ ଏମିତି ରାଗାର ଡିଟାନ୍ କରିଦିଏ। ଏମିତି ବଡ଼ଟେ ନେଇ ଆସିଛି, ଘରେ ହିଁ କରିଦିଏ। ତୁ ଏମିତି ସୁନ୍ଦରିଆ ମୁହଁ କରୁଥିବୁ, ଏମିତି ମୁହଁରେ ହିଁ ହବ।
କିଛି କାମ ନାହିଁ।
ଆମ ଘରକୁ ଏବେ ଡକ୍ଟର ଷ୍ଟ୍ରେଞ୍ଜ ଆସିଗଲେ। ଏ ମ୍ୟାଡ଼ାମଙ୍କର ସାଲାଡ଼ ଦାୟିତ୍ୱ। ମାନେ ସେ ସବୁ ପିଆଜ ରସୁଣ କଟାକଟି କରିଥିଲେ, ଖାଲି ସାଲାଡ଼ ଦାୟିତ୍ୱ ନୁହଁ। ବାକି ଇଏ କ'ଣ ଇତନ ଚିକି ଘାଣ୍ଟ? ଇଏ ଚିଚି ମ୍ୟାଡ଼ାମ ଏବେ ଘାଣ୍ଟ ନେଇକି ଆସିଛନ୍ତି, ମାଛ ଘାଣ୍ଟ। ଗୁନୁ, ଖାଲି କାକୁଡ଼ି ଖା ହେଲା, ଚାଲ ଗାଧୋଇ କରିବୁ ଚାଲ। ଏଠି ସ୍ୱାମୀ ସ୍ତ୍ରୀ କ'ଣ କରୁଛନ୍ତି ଆସ ଦେଖିବା। କ'ଣ କରୁଛ କି ରୋଷେଇ ଘରେ?
ମାଛ।
ଓ ଓ, କ'ଣ ମାଛ? କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ କୁହନ୍ତୁ ଆପଣ।
ସୋରିଷ ବଟା, ଅଦା ରସୁଣ ପେଷ୍ଟ।
ହଁ।
ଏତିକି।
ଏତିକି। ଆମ ଡକ୍ଟର ଷ୍ଟ୍ରେଞ୍ଜର ବନଉଛନ୍ତି ଫିସ୍ ଫ୍ରାଏ, ଘରୁ ମ୍ୟାରିନେଟ୍ କରିକି ଆଣିଛନ୍ତି। ଖାଇବ।
ହଉ, ଖାଇବୁ, ବଢ଼ିଆ ଲାଗିବ।
ପତ୍ର ଗୁଡ଼ା କ'ଣ ଗୋଟା ଗୋଟା?
ଭୃଷଙ୍ଗ ପତ୍ର ବା।
ଆଚ୍ଛା।
ଭୃଷା ପତ୍ର, ଲଙ୍କା, କଞ୍ଚା ଲଙ୍କା।
ଅବଶ୍ୟ ପୁରା ହାତରୁ ମସଲା ଚାଞ୍ଚି ଦେଲେ ବେଲାକୁ। ମୁଁ ଏଠି ଭୂତ ହେଇକି ବୁଲୁଛି ମୁହଁରେ ମାଖିକି। ମୋ କାମ ସରିଗଲାଣି, ଖାଲି ମଟନ୍ ଚାଲିଛି ତାର ସିଝିବା ପର୍ଯ୍ୟନ୍ତ। ଏଠି ମ୍ୟାଡ଼ାମ୍, ଏ ମ୍ୟାଡ଼ାମକୁ ଦେଖନ୍ତୁ, ଗାଧୁ କରିବନି, ତାର କଲିଜା ଖାଇକି କାକୁଡ଼ି ଖାଇକି ଏଠି ବଇଛି। କଷା ଖାଇକି କୁହନ୍ତୁ ମଟନ୍ ଆଜି କେମିତି ହେଇଛି।
ଆଉ ତେଲ ଦେବି?
ହଁ, ସେଇଠି କମ୍ ତେଲରେ ହେଇଯିବ।
ଆମେ ଆଣିଥିବା ଷ୍ଟାର୍ଟର ଆପଣ ଟିକେ ଖାଇବେ, କେମିତି ଲାଗୁଛି କହିବେ। ଆପଣଙ୍କ ମଟନ ବେଷ୍ଟ ହେଇଛି।
ପିଆଜ କଟା ହେଇଛି, ତାପରେ ଷ୍ଟାଇଲ୍।
ଦେଖିବା ଖାଇବା କେମିତି କ'ଣ ଲାଗୁଛି।
ଅଛନ୍ତି ନା।
ଚିଚି ବାବୁଙ୍କ ରେସିପି।
ସେଇଟା ଦି ଜଣ ଥିଲେ, ତାଙ୍କ ପର୍ଯ୍ୟନ୍ତ ଲାଷ୍ଟ ଲାଷ୍ଟ ମୁଁ କହିଥାନ୍ତା ଲାଷ୍ଟ କିଏ।
ଆମେ ତିନି ଜଣ ଯାକ ଯାଉଛୁ ପାର୍ଲର। ମୁହଁରେ ଆଜି ଏତେ ମାଖିଥିଲି, ତଥାପି ଯାଉଛି ପାର୍ଲର। ଚାଲ ଗୁନୁ, ଅନ୍ନ ଟିକେ ହାଇ କରିଦିଅ। ଏ ମ୍ୟାଡ଼ାମ ସଜବାଜ ହେବେ, ଆମେ ମା ଝିଅ ବି ଟିକେ ସଜବାଜ ହବୁ। ଝିଅ ହବନି, ମା ହବ। ମୋ ମୁଣ୍ଡ ସଫା କରିଛି, ମୁହଁରେ ମାଖିଛି, ଧୂଳିରେ ଯଦି ଯିବି ଆହୁରି ପେଷ୍ଟ ହେଇଯିବ ମୋର। ଭାଇ ଗୋଟେ।
ସନ୍ଧ୍ୟାବେଳିଆ ଟାଇମ୍। ଇଏ ଜ୍ଞାନ ଭାଇ ଲଲି ମୋତେ ନେବାକୁ ଆସିଥିଲେ। ମୋର ଏଠି ବାପଘର ଛୁଟି ସରିଗଲା, ମୁଁ ଏବେ ଚାଲିଲି ଶାଶୁଘରକୁ।
ଦେଖିକି ହାତରେ ବଜେଇବୁନି ହେଲା। ଭଲ ଅଛି, ଭଲ।
ଯେ ବାହାର କର, ତମେ ସବୁ କ'ଣ ପାର୍ସଲରେ ନେଇକି ଆସିଛ, ଜମାଟୋରୁ ନା ସ୍ୱିଗିରୁ?
ଆଣିଛନ୍ତି ଜ୍ଞାନ ଭାଇ।
ହଁ, ଜ୍ଞାନ ଭାଇ କ'ଣ ଆଣିଛନ୍ତି, ଚାଲ ଦେଖିବା।
ସିଲ୍ଡ ଅଛି ସବୁ।
ଆଚ୍ଛା, ସେମାନେ ସବୁ ଆସିଲେ। ସ୍ୟାଣ୍ଡୱିଚ୍ କ'ଣ ଆଣିଛନ୍ତି, ଚାଲ ଆଗୁଆ ଖାଇଦେବା, ଡିନର ପର୍ଯ୍ୟନ୍ତ ୱେଟ୍ କରିପାରିବେନି। ଘରେ ପ୍ଲେଟ୍ ନାହିଁ ଆଉ।
ଏଥିରେ ଅଛି ଅଣ୍ଡା ଭୁଜି।
ଆଚ୍ଛା।
ଆଉ ଗୋଟେ ଟିଫିନ୍ ଅଛି।
ପରଟା। ଜାଣିଛୁ, ତତେ ଭଲ ଲାଗୁନଥିବ।
ପିତା ଲାଗୁଛି। ସିଲ୍ଡ ଏଥିରେ ଅଛି ସ୍ୟାଣ୍ଡୱିଚ୍ ଆଉ ଏଥିରେ
ଫ୍ରାଇଡ୍ ରାଇସ୍? ଭଲ ଲାଗୁନି।
ସେଟା ଫିଟ୍ ଫୁଡ୍ ହବ୍ରୁ ଆସିଛି, ବ୍ରାଉନ୍ ରାଇସ୍ ଥିବ ଯାହା ବି ହେଉ।
ହଉ, ସ୍ୟାଣ୍ଡୱିଚ୍ ଖୋଲ, ଖାଇବା। ଚାଲ ଆମେ ଖାଇଦେବା। ଇଏ ଅଛି ଆମ ଢାଳ, ଇଏ ହେଉଛି ଆମ ଅଟା, ଇଏ ହେଉଛି ଆମର। ତୁ ଓଦା ହାତ ହନା।
ଏଠି ମୁଁ ବେଶୀ ଅଟାଟା ଚକଟି ଦେଉଛି। ଜ୍ଞାନୀ ତ ବହୁତ କିଛି ଖାଇବା ନେଇ ଆସିଛନ୍ତି, ସମସ୍ତଙ୍କୁ ତ ହେବନି, ସେଥିପାଇଁ ଇଏ ଫୋନ୍ କରି କହିଲେ ମୁଁ ଅଣ୍ଡା ତଡ଼କାଟା ନେଇଯାଉଛି, ବାକି ସମସ୍ତଙ୍କ ପାଇଁ ପଟେ ପଟେ ରୁଟି କରିଦେ। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ରୁଟି କରୁଛି। ରୁଟି କରିସାରିଲା ପରେ ଆମେ ସମସ୍ତେ ମିଶିକି ଡିନର୍ କରିଥିଲୁ। ଡିନର୍ ସାରି ସାଙ୍ଗମାନେ ସମସ୍ତେ ଘରକୁ ପଳେଇଲେ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ।